ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ଆଜିଠୁ ବିଧାନସଭାର ବଜେଟ ଅଧିବେଶନ। ପ୍ରଥମ ଦିନରେ ଗୃହକୁ ସଂଵୋଧନ କରିବେ ରାଜ୍ୟପାଳ। 30ରେ ଆଗତ ହେବ ବଜେଟ। ସେପଟେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର। ବିଜେଡି କହିଲା, ଆମେ ଆଲୋଚନା କରିବାକୁ ପ୍ରସ୍ତୁତ। 4 ଦିନରେ ତୃତୀୟ ଥର ପାଇଁ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 80 ପଇସା ବଢ଼ିଲା ରେଟ୍। ମୁମ୍ବାଇରେ ପେଟ୍ରୋଲ 112 ଟଙ୍କା 51 ପଇସା, କୋଲକାତାରେ 107 ଟଙ୍କା 18 ପଇସା। କାଲିମେଳାରେ ଶତକ ଛୁଇଁଲା ଡିଜେଲ। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଇଭିଏମ୍ରେ ସିଲ୍ 6400ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ପୌର ଭୋଟ ଗଣତି, ବଢ଼ିଲା ଆଶା ଆଶଙ୍କା। ଭୋଟ ଗଣତି କେନ୍ଦ୍ର ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ନଜର ରଖିଛି ସିସିଟିଭି। ବହୁଚର୍ଚ୍ଚିତ କାଳିଆ ପଢ଼ିଆରୀ ହତ୍ୟା ମାମଲା, 4 ମୁଖ୍ୟ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ପୁରୀ ପୋଲିସର ଆବେଦନ। ଆଜି ହେବ ଶୁଣାଣି। ରିମାଣ୍ଡରେ ଆସିବା ପରେ ହେବ ସିନ୍ ରିକ୍ରିଏସନ୍। ଆଜିଠୁ ଉତ୍ତରପ୍ରଦେଶରେ ଯୋଗୀ ସରକାରର ସେକେଣ୍ଡ ଇନିଂସ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ହେବ ଶପଥ ସମାରୋହ। 2024କୁ ନଜରରେ ରଖି ଗଠନ ହୋଇପାରେ କ୍ୟାବିନେଟ୍। ଏବଂ ଜଟିଳ ହେଉଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଆଜି ପୋଲାଣ୍ଡ ଯିବେ ଆମେରିକା ରାଷ୍ଟ୍ରପତି। ୟୁକ୍ରେନକୁ ସହାୟତା ନେଇ କରିପାରନ୍ତି ବଡ଼ ଘୋଷଣା। ସେପଟେ ଯୁଦ୍ଧରେ ଏଣ୍ଟ୍ରି ମାରିଲା ନାଟୋ। କିଭ୍ରେ ପୁଟିନ ସେନାର ଆକ୍ରମଣରେ 75 ନାଗରିକ ମୃତ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।